ସେ କେମିତି ଏଥର ଦୁର୍ଗା ପୂଜା କଟେଇଲେ, କେମିତି କଣ, ତାଙ୍କ ସହ ଆସନ୍ତୁ କଥା ହେବା। ରାଜେଶ ବାବୁ, ସ୍ୱାଗତ କରୁଛୁ ଆମ ଷ୍ଟାର ଟିଭି ଓଡ଼ିଆକୁ।
ନମସ୍କାର।
ଏଥର ଦୁର୍ଗା ପୂଜା କେମିତି କଣ କଟିଲା ଏଥର ଆପଣଙ୍କର?
ଦେଖନ୍ତୁ, ଆମର ପ୍ରାୟତଃ 30-35 ବର୍ଷ ହେଲା ଆମର ଏ ଅନୁଷ୍ଠାନଟି ଗଢ଼ି ଆସିଛି। ଆମର ପୂର୍ବ ପିଢ଼ିମାନେ, ଯେଉଁମାନେ କି ବାପା କୁହନ୍ତୁ, ଜେଜେ କୁହନ୍ତୁ, ସେମାନେ ଅନୁଷ୍ଠାନଟିକୁ ବହୁତ ସଂଘର୍ଷ କରିଥିଲେ ଅନୁଷ୍ଠାନ ପାଇଁ। ତ ବିଗତ 30 ବର୍ଷ ପୂର୍ବରୁ ଆମେ ଯଦି ଧରିବା, 30 ବର୍ଷ ପୂର୍ବରୁ କେମିତି ଥିଲା, ଆଜି ଆପଣ ଦେଖୁଥିବେ ଯେ ପୂଜା ପେଣ୍ଡାଲଟା କେମିତି ଅଛି। 30 ବର୍ଷ ପୂର୍ବ, 30 ବର୍ଷ ପରେ, ୟା ଭିତରେ ତ ଡିଫରେନ୍ସ ନିହାତି ରହିବ। ସେଥିପାଇଁ ବି ଆମର ଯେଉଁମାନେ ଅଛନ୍ତି ଗ୍ରାମବାସୀମାନେ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ, ସହାନୁଭୂତି ଆଉ ସେତିକି ଭଲ ପାଇବା ଯୋଗୁଁ ଆମେମାନେ ସେଇ ମା ହାଟମଙ୍ଗଳାଙ୍କ କୃପାରୁ ଆଜି ଅନୁଷ୍ଠାନଟାକୁ ଏତିକି ବାଟ ନେଇ ଆସିଛୁ। ପ୍ରାୟତଃ ଆଖପାଖ 8-10 ଖଣ୍ଡ ଗାଁରୁ ଭକ୍ତମାନେ ଆସନ୍ତି। ମହାଷ୍ଟମୀରେ ବହୁତ ଜନ ସମାଗମ ହୋଇଥାଏ ଏଠି। ମୁଖ୍ୟତଃ ଆକର୍ଷଣ ଆମର ଭସାଣି ଉତ୍ସବ। ଭସାଣି ଉତ୍ସବ ଇଏ ଏରିଆରେ ଆପଣ ଯାହାକୁ ବି ପଚାରିବେ ଯେ ହାଟମଙ୍ଗଳାଙ୍କର ଦୁର୍ଗା ପୂଜା ଭସାଣିଟା କେମିତି, ଯାହା ବି ହଉ, ଶାନ୍ତି ଶୃଙ୍ଖଳାର ସହିତ ଆମର ଏ କମିଟିଟି ଚାଲିଛି। ସମସ୍ତଙ୍କର ମୁଁ ଆଶା କରୁଛି, ଯଦି ଆପଣମାନେ ଆମକୁ ସେତିକି ଭଲ ପାଇବା ବା ଆମ ପ୍ରତି ସହାନୁଭୂତି, ପରସ୍ପର ଭିତରେ ସେମିତି ଏକତା ଏକାଗ୍ରତା ରଖିକି କାମ କଲେ, ଭାବୁଛି ମା ହାଟମଙ୍ଗଳା କୃପାରୁ ପୂଜାଟି ଆହୁରି ଭଲ ହେବ। ଆଉ ଆଗକୁ ଆମେ କିଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ହେଉଛି କମିଟି ତରଫରୁ, ଯେଉଁ ମେମ୍ବର ଭାଇମାନେ ଆମର ଅଛନ୍ତି, ଯେଉଁମାନେ ଉପସ୍ଥିତ ରହିପାରୁନାହାନ୍ତି, ଯେଉଁମାନେ ପ୍ରଚ୍ଛଦ ପଟର ନାୟକ ସେମାନଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କର ଯଦି ସେମିତି ଭଲ ପାଇବା ରହିବ, କମିଟି ପ୍ରତି ସେମିତି ବଦାନ୍ୟତା ରହିବ, ତ ପ୍ରତିଶ୍ରୁତି ଦେଉଛୁ ସବୁ ବର୍ଷ ପରି ଆଗକୁ ମଧ୍ୟ ଏମିତି ପ୍ରୋଗ୍ରାମ ଆମେ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ଲସ୍ ମାଆଙ୍କର ଯେଉଁ ସୁନ୍ଦର ତୋରଣ, ଯାହା ବି ହଉ, ଏମିତି ଠିକ୍ ଠାକ୍ରେ ଯିବ।
ଆପଣ ପ୍ରତ୍ୟେକ ବର୍ଷ ଗୋଟେ ଦିନ ପ୍ରୋଗ୍ରାମ କରୁଥିଲେ, ଏ ବର୍ଷ 2 ବର୍ଷ 2 ଥର ପ୍ରୋଗ୍ରାମ କରୁଛନ୍ତି, 2 ଦିନ ପ୍ରୋଗ୍ରାମ କରୁଛନ୍ତି। ଆଉ ତା ପାଇଁ ତ ବହୁତ କଷ୍ଟ କରିବାକୁ ପଡୁଥିବ। ତାର ସହଯୋଗ ଆପଣ କୋଉମାନେ କରୁଛନ୍ତି?
ହଁ, ଯେଉଁ କଥାଟି ଆପଣ କହିଲେ, ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ମାଆଙ୍କର ପୂଜା। ଯଦି ମାଆଙ୍କର ପୂଜା ନ ହୁଏ, ଇଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାର କିଛି ଭ୍ୟାଲୁ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ମାଆଙ୍କର ପୂଜାଟି ହେଉଛି, ଲୋକଙ୍କୁ ଗ୍ୟାଦରିଂ କରିବାରେ ଏଇଟା ଗୋଟେ ଉପାୟ, ମାଧ୍ୟମ।
ମାଧ୍ୟମ।
ତେଣୁ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ଆମର କମିଟିର ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ବହୁତ ବି ପରିଶ୍ରମ କରନ୍ତି, ବହୁତ ସେଥିପାଇଁ ବହୁତ ସମୟ ଦିଅନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଲେ ଆମର, ଧରନ୍ତୁ ଆମର ଆଉ ଗ୍ରାମବାସୀମାନେ ଯେଉଁମାନେ ରହିଲେ ବା ବାହାର ଲୋକ, ସେମାନଙ୍କର ସାହାଯ୍ୟ ସହାନୁଭୂତି, ଏଥିପାଇଁ ଆମେ ପ୍ରତିବର୍ଷ ଗୋଟେ ଦିନ ପ୍ରୋଗ୍ରାମ କରୁ। ଯେହେତୁ ଏଥର ମହାଷ୍ଟମୀ ପୂଜା ସନ୍ଧ୍ୟାବେଳକୁ ଶେଷ ହେଇଗଲା, ସେଥିପାଇଁ ଆମେ ଇଚ୍ଛା କଲୁ ଯେ ନାଇଁ, ସନ୍ଧ୍ୟାବେଳକୁ ଗୋଟେ ମାହୋଲଟା ସେତିକି ଗୋଟେ ମନୋରଞ୍ଜନ ନହେଲେ ମାହୋଲଟା ସେଠି ଭଲ ଲାଗିବନି। ତେଣୁ ସେଇ ପରିପ୍ରେକ୍ଷୀରେ ବହୁତ ଯାହା ବି ହଉ କଷ୍ଟ ତ ହବ ଗୋଟେ, ଯେକୌଣସି ଆପଣ କାମ କରନ୍ତୁ ନା କାହିଁକି, ତା କଷ୍ଟ ଅଛି, ବାଧାବିଘ୍ନ ଅଛି। ଯାହା ବି ହଉ, ମାଆଙ୍କ କୃପାରୁ ସବୁ ଠିକ୍ ଠାକରେ ହେଇଛି। ଚେଷ୍ଟା କରୁଛୁ ଯେ ପ୍ରତିବର୍ଷ କେମିତି ଯେଉଁ ଆମର ସମାଗମ ଯାହା ଆମର ରହୁଛି, କେମିତି ଭଲ ରହିବ।
ଆଉ ଏଥର ରାବଣ ପୋଡ଼ି ବି ଆପଣ କରିଥିଲେ।
ହଁ, ରାବଣ ପୋଡ଼ି କଥା କହିଲେ, ରାବଣ ପୋଡ଼ି ଆମର ସେଇଟା ଗୋଟେ ମୁଖ୍ୟ ଆକର୍ଷଣ, ସେଇ ଭସାଣିର ମୁଖ୍ୟ ଆକର୍ଷଣ ଭିତରେ ଯାଉଛି। ରାବଣ ପୋଡ଼ି ବି ଯୋଉଟା ଯୋଉ ବିଜୟା ଦଶମୀରେ ହବା କଥା, ସେଇଟା ବି ଠିକ୍ ଠାକ୍ ହେଉଛି। ସେଥିପାଇଁ ଅନେକ ଲୋକଙ୍କର ବି ରହୁଛି ଇଚ୍ଛା ଯେ ନାଇଁ, ସେଠି ରାବଣ ପୋଡ଼ି ହେଉଛି, ଆମେ ଯିବା ଦେଖିବା। ସେଥିପାଇଁ ବି ବହୁତ ପରିଶ୍ରମ କରାଯାଉଛି। ଆଉ ଆମର କମିଟି ତରଫରୁ ମଧ୍ୟ ଯାହା ଯେତିକି ପ୍ରୋତ୍ସାହନ କରିବା କଥା, ଯାହା ଯେତିକି ଦାୟିତ୍ୱ ଅଛି କମିଟିର ସମସ୍ତ ମେମ୍ବରଙ୍କ ଉପରେ, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରୁଛନ୍ତି, ଏଇଟା ଗୋଟେ ବଡ଼ କଥା।
ଆପଣଙ୍କର ତ ବିଜୟା ଦଶମୀ ଦଶମୀ ଦିନ ହିଁ ସବୁ ଜାଗାରେ ହୁଏ ରାବଣ ପୋଡ଼ି। ଆପଣଙ୍କର ଡିଫରେଣ୍ଟ ହେଇକି ତା ପରଦିନ ହଉଛି ଏବଂ ଠାକୁର ଆସିଲା ପରେ ତାଙ୍କର ଆଗରେ ରାବଣ ପୋଡ଼ି ହେଇକି ତାପରେ ଠାକୁର ଯାଉଛନ୍ତି ଭସାଣି ହେବା ପାଇଁ।
ହଁ, ସେଇଟା ଗୋଟେ ଭଲ ଭଲ କଥା ପଚାରିଲେ ଯେ ବିଜୟା ଦଶମୀରେ ଆକ୍ଚୁଆଲି ରାବଣ ପୋଡ଼ି ହବା କଥା। ଯେହେତୁ ଆମର ଏଇଟା ଗୋଟେ ଗାଁରେ, ଏଇଟା ହେଉଛି ଗୋଟେ ପାଞ୍ଚ ଭାଇ ଆଖଡ଼ା। ପାଞ୍ଚ ଭାଇ ଆଖଡ଼ା ମାନେ ଯେଉଁ ଆମର ସେଇଠିକାର ଲୋକମାନେ ଯେଉଁମାନେ ଅଛନ୍ତି, ବ୍ରତୀ ମାନେ ରହୁଛନ୍ତି, ଆମର ଟିକେ ଖାଇବା ପିଇବା ବ୍ୟବସ୍ଥା କରାଯାଇଥାଏ ଭସାଣିରେ। ମାନେ ଯେତେ ବି ଭକ୍ତ ଆସନ୍ତୁ, ସେମାନଙ୍କୁ ଆମେ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଯେହେତୁ ବ୍ରତୀମାନେ ପୂଜାରେ ବସନ୍ତି, ସେମାନେ ବିଜୟା ଦଶମୀରେ ଭସାଣି ହେଲେ ସେମାନେ ଖାଇପାରିବେନି। ତାଙ୍କର ବି ଇଚ୍ଛା ଥାଏ ଯେ ନାଇଁ, ଆମର ଏମିତି ଭସାଣିଟା ହେଉଛି, ଖାଦ୍ୟପେୟ ବ୍ୟବସ୍ଥା ହେଉଛି, ଆମେ ଖାଇପାରିବୁନି। ହଉଥିଲା, ଆମେ କରୁଥିଲୁ। ଏଇ ଗତ 3-4 ବର୍ଷ ହବ ଆମେ ବିଜୟା ଦଶମୀ ପରଦିନ ଭସାଣି ଉତ୍ସବଟାକୁ ପାଳନ କରୁଛୁ, କେବଳ ଏଇଥିପାଇଁ।
ଆଉ ଆପଣଙ୍କର ଠାକୁର ଆସିଲା ପରେ ଠାକୁରଙ୍କ ଆଗରେ ହିଁ ରାବଣ ପୋଡ଼ି ହଉଛି।
ହଁ।
ଏର କାରଣ କିଛି ଅଛି?
ସେମିତି ପାରମ୍ପରିକ ରୀତିରେ ଯଦି ଦେଖାଯାଏ,
ଠାକୁରଙ୍କ ଯେତେ ଡେରି ହଉ ବରଂ ଆସିକି ପହଞ୍ଚିଲା ପରେ ରାବଣ ପୋଡ଼ି ହଉଛି।
ହଁ, ମା ଦୁର୍ଗା ଯେତେବେଳେ ବିସର୍ଜନ ପାଇଁ ଯାଆନ୍ତି, ସିଏ ରାବଣ ପୋଡ଼ି ଉତ୍ସବଟାକୁ ସିଏ ନିଜ ଆଖିରେ ଦେଖି ସାରିଲା ପରେ ତାପରେ ବିସର୍ଜନ ନିଅନ୍ତି। ଯାହା ଅଛି ବିଧି ପରମ୍ପରା ଯାହା ଅଛି, ଏମିତିରେ ଚାଲିଛି ଆଉ।
ଚାଲନ୍ତୁ, ତାଙ୍କ କମିଟିର ଆଉ ଜଣେ ଆମର ସଭାପତି ଅଛନ୍ତି, ତାଙ୍କ ସହ ଆମେ କିଛି କଥା ହେବା, ସେ କେମିତି କଣ ଏ କାମ କରିଥିଲେ କଣ ନାହିଁ। ନମସ୍କାର ସରୋଜ ବାବୁ।
ନମସ୍ତେ।
ଆଉ ଆପଣ ସେଥିରେ କମିଟିରେ କଣ ଅଛନ୍ତି?
ମୁଁ ଉପସଭାପତି ଅଛି।
ଆଉ ସେଠି ଯୋଉ ଏଥର ପ୍ରୋଗ୍ରାମଟା ହେଲା, ଆପଣ ଧନ୍ୟବାଦ କାହାକୁ ଦେବେ?
ମୋର ସବୁ ଯୁବଗୋଷ୍ଠୀର ଭାଇମାନଙ୍କୁ ଧନ୍ୟବାଦ ଦେବି, ସ୍ପେଶିଆଲି ଆମର ସଭାପତି ଆଉ ସମ୍ପାଦକମାନଙ୍କୁ। ବହୁତ ପରିଶ୍ରମ କରୁଛନ୍ତି ସେମାନେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥର ଆପଣ 2 ଦିନ ପ୍ରୋଗ୍ରାମ କଲେ।
ଆଜ୍ଞା।
ଗୋଟେ ଦିନ ହଉଛି ଭଜନ ପ୍ରୋଗ୍ରାମ, ଆଉ ଗୋଟେ ଦିନ ସାଂସ୍କୃତିକ ପ୍ରୋଗ୍ରାମ। ସେ ପ୍ରୋଗ୍ରାମଟା ଆପଣଙ୍କୁ ତ କରିବାକୁ ବହୁତ କିଛି ପରିଶ୍ରମ କରିବାକୁ ପଡିଥିବ। କେମିତି କଣ ମାନେ ପ୍ରୋଗ୍ରାମଟାକୁ କ୍ରିଏଟ କଲେ? ଆଗରୁ ଗୋଟେ ଦିନ ହଉଥିଲା, ଏଥର 2 ଦିନ ପ୍ରୋଗ୍ରାମଟା ହେଲା।
ସେଥିପାଇଁ ଆମର ମୁଖ୍ୟ ତ ମୁଁ ଧନ୍ୟବାଦ ଦେବି ଆମର ସଭାପତି ମହୋଦୟଙ୍କୁ। ସିଏ ଏଥିପାଇଁ ବହୁତ ମେହନତ କରିଛନ୍ତି। ଆଉ ସମ୍ପାଦକ ମାନଙ୍କର ମତରେ, ସମ୍ପାଦକ, ସଭାପତି, ମୁଁ ନିଜେ ଆଉ ଆମର ଯେତିକି ଯୁବଗୋଷ୍ଠୀର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଏ କଥାଟା ହେଇଥିଲା ଯେ ଆମେ ଏଥର 2 ଦିନ କରିବୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ 2 ଦିନ ସଫଳତା ସହକାରେ କାର୍ଯ୍ୟକ୍ରମଟା କରିଥିଲୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ସେ ମା ହାଟମଙ୍ଗଳା ଯୁବ ପରିଷଦରେ ଆଉ ଜଣେ ସମ୍ପାଦକ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନିରଞ୍ଜନ ଦାସ ତାଙ୍କ ନାଁ। ନିରଞ୍ଜନ ବାବୁ, ଷ୍ଟାର୍ଟ ଓଡ଼ିଆ ନମସ୍କାର।
ନମସ୍କାର।
ଏଥର ଯୋଉ ଆପଣ କରିଥିଲେ, ଆପଣଙ୍କର କମିଟିର ଗୋଟେ ବହୁତ ବଡ ଥାଏ ଭସାଣି ଉତ୍ସବ, ଏଥର ସେ ଭସାଣି ଉତ୍ସବଟାକୁ କେମିତି କଣ ଆପଣ ତ୍ୱରାନ୍ୱିତ କରିଥିଲେ?
ଆଜ୍ଞା, ହେଉଛି ବିଗତ କିଛି ବର୍ଷ ହେଲା ଆମର ଭସାଣି କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳିତ ହେଉଛି। ଆମର ହେଉଛି ମୁଖ୍ୟ ଆକର୍ଷଣ ଥାଏ ରାବଣ ପୋଡ଼ି।
ରାଜେଶ ବାବୁ, ଆପଣଙ୍କର ସେଠି ଗୁରୁତ୍ୱପୂର୍ଣ୍ଣ ଥାଏ ଆପଣଙ୍କ ସେ ଅଞ୍ଚଳରେ ଭସାଣି ଉତ୍ସବ। ସେ ଭସାଣି ଉତ୍ସବ ତ ବହୁତ ଆଡୁ ବହୁତ ଲୋକ ଦେଖିବାକୁ ଆସନ୍ତି, ଯେହେତୁ ଆପଣଙ୍କ ସେଠି ପ୍ରସିଦ୍ଧ ଆପଣ ଭସାଣି। ବହୁତ କିଛି ଆପଣ ଆଣନ୍ତି ମାନେ ଭସାଣି ପାଇଁ, ତ ରୋଡ ପ୍ରବଳ ଜାମ୍ ହଉଥିବ, କେମିତି କଣ ତାକୁ ସମାଧାନ କରନ୍ତି, କେମିତି ରୋଡ କ୍ଲିୟର କରନ୍ତି?
ଦେଖନ୍ତୁ, ଆମର ଯୋଉ ପୂଜା ପେଣ୍ଡାଲଟି, ସେଟା ଗାଁର ଫାଷ୍ଟରେ ମୁଖ୍ୟ ରାସ୍ତା, ପୂଜା ମଣ୍ଡପର ଜଷ୍ଟ ଲାଗିକି ମୁଖ୍ୟ ରାସ୍ତାଟା। ଯେହେତୁ ମୁଖ୍ୟ ରାସ୍ତା, ସେଥିପାଇଁ ବହୁତ ଭିଡ଼ ହୋଇଥାଏ। ଆଉ ଆମ ସେ ଯେଉଁ ମୁଖ୍ୟ ରାସ୍ତାରେ ଯେଉଁ ବସ୍ ବା ଅନ୍ୟାନ୍ୟ ଗାଡ଼ି ସବୁ ଆସେ, ବଡ଼ ବଡ଼ ଗାଡ଼ି ଗୁଡ଼ା, ସେଦିନ ଆମର ମୁଖ୍ୟତଃ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଥାଏ କି ଭାଇମାନେ, ଆପଣମାନେ ଏପଟେ ବଡ଼ ଗାଡ଼ି ଆଣିବେ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଥାଏ। ସେମାନେ ବି ଆମ କଥାକୁ ସମ୍ମାନ ଦିଅନ୍ତି। ସେ ଯେଉଁ ବସ୍ ଆସେ ଆମର, ଭସାଣି ପରେ ସେମାନେ ନିଅନ୍ତି। ସେଇଟା ଗୋଟେ ବଡ଼ କଥା। ଆଉ ବାକି ରହିଲା ଲୋକ ଯେଉଁ ଗ୍ୟାଦରିଂ ହୁଅନ୍ତି, କେବଳ ଆମେ ସମସ୍ତେ ସଚେତନ ଥାଉ ଯେ ଭସାଣି ସମୟରେ ସବୁ ଗାଡ଼ି ଅଟକେଇ ଦେଇପାରିବୁ ଆମେ, କିନ୍ତୁ ଆମ୍ବୁଲାନ୍ସ ତ ଭାଇ ଅଟକେଇ ହେବନି ନା। ଆମ୍ବୁଲାନ୍ସ ପାଇଁ ସେଥିପାଇଁ ଆମର ଯେତେକ କମିଟିର ସକ୍ରିୟ କର୍ମୀ ଅଛନ୍ତି, ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥାଏ ଯେ ବାଇଚାନ୍ସ ଆମ୍ବୁଲାନ୍ସରେ ପଶୁଛି, ଭିଡ଼ ଭିତରେ ପଶୁଛି, ଆମ୍ବୁଲାନ୍ସଟା କେମିତି ସୁଚାରୁ ରୂପେ ଭିଡ଼ ଭିତରୁ ବାହାରି ପାରିବ, ସେଇଟା ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥାଏ। ଯେ ସେଇ ଗୋଟେ କଥା ଦେଖନ୍ତୁ, ଆମେ ଭସାଣି ଉତ୍ସବ କରିବା ମାନେ ଆମେ ଗୋଟେ ମନୋରଞ୍ଜନ କରୁଛୁ। ମନୋରଞ୍ଜନ ପାଇଁ ଆମେ ଆମ୍ବୁଲାନ୍ସଟା ଅଟକେଇବାଟା ଠିକ୍ ହେବନି ନା।
ସେଥିପାଇଁ ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଯେଉଁମାନେ ଅଛନ୍ତି କମିଟିର, ସେମାନେ ବି ସଚେତନ ରୁହନ୍ତି ଯେ କେତେବେଳେ ଆମ୍ବୁଲାନ୍ସଟେ ପଶୁଛି, ଆମେ ତାକୁ କେମିତି କ୍ଲିୟର କରିବୁ। ସେଥିପାଇଁ ସମସ୍ତେ ସଚେତନ ରହିଥାନ୍ତି। ଆଉ ବାକି ରହିଲା ଯେଉଁ ଭିଡ଼, ଭିଡ଼ ପାଇଁ ଯେଉଁମାନେ ମା ମାନେ, ମହିଳା ଭକ୍ତମାନେ ଯେଉଁମାନେ ଆସନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆମର କମିଟିର ୟଙ୍ଗ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି ଆମ କମିଟିର, ସେମାନେ ସ୍ପେଶାଲ କର୍ଡ଼ନ କରିଦେଇଥାନ୍ତି। ମହିଳାମାନଙ୍କ ପାଇଁ ସ୍ପେଶାଲ କର୍ଡ଼ନ ହେଇଥାଏ। ବାକି ପୁରୁଷମାନେ କିଏ କେଉଁଠି, ମହିଳାମାନଙ୍କ ପାଇଁ ସ୍ପେଶାଲ କର୍ଡ଼ନ ହେଇଥାଏ। ଏମିତି ଭାବରେ ଭସାଣିଟି ଆମର ସୁଚାରୁ ରୂପେ ହୁଏ। ଭସାଣିରେ ଆମର ମୁଖ୍ୟତଃ ଆକର୍ଷଣ ଆମର ତିନି ଚାରି ପ୍ରକାରର ବାଦ୍ୟଯନ୍ତ୍ର ଥାଏ, ଯେମିତିକି ଆପଣ ମେଲୋଡ଼ି କୁହନ୍ତୁ, ବ୍ରାସ୍ ବ୍ୟାଣ୍ଡ କୁହନ୍ତୁ, ଆଉ ନର୍ମାଲ ସାଉଣ୍ଡ କୁହନ୍ତୁ, ଆଉ ବାକି ଅନ୍ୟାନ୍ୟ ଘଣ୍ଟା ବାଦ୍ୟ, ପଞ୍ଜାବୀ ଢୋଲ ଏମିତି ବି ରହେ। ପ୍ଲସ୍ ଅନ୍ୟମାନେ ସମସ୍ତଙ୍କୁ ଡ୍ରେସ୍ କୋଡ଼୍ ବି କମିଟି ତରଫରୁ ଦିଆଯାଇଛି ସେମାନଙ୍କୁ।
ଯାଇକି କମିଟି ମେମ୍ବର ବୋଲି ଜଣା ପଡ଼ିବ।
I card, ଯେ ସେମାନେ କୌଣସି ଯଦି ଗଣ୍ଡଗୋଳ ହେଉଛି ବା ଅସନ୍ତୋଷ କେଉଁଠି ଦେଖାଗଲା, ସେମାନେ ସେ ଦାୟିତ୍ୱ ବଣ୍ଟନ କରାଯାଇଥାଏ। ସେମାନେ ନିଜ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରନ୍ତି। ଆଉ ସର୍ବଶେଷରେ ପ୍ରସାଦ ସେବନ ବେଳେ ସେମିତି ମଧ୍ୟ ଆମେ ସୁଚାରୁ ରୂପେ, ଯେମିତିକି ମହିଳା, ପୁରୁଷ ଏମାନେ ସବୁ ଭାଗ ଭାଗ କରାଯାଇଥାଏ। ମହିଳା ଗୋଟେ ଧାଡ଼ି, ପୁରୁଷ ଗୋଟେ ଧାଡ଼ି, ଏମିତି ଇଏ କରିକି ସୁଚାରୁ ରୂପେ ଆମର ହେଇଥାଏ। ମୁଖ୍ୟତଃ ଗୋଟେ କଥା ହେଉଛି, ଯେଉଁମାନେ ୟଙ୍ଗ ଅଛନ୍ତି କମିଟିର, ଆଉ ଆମର ଯିଏ ବିଧାୟକଙ୍କ ପ୍ରତିନିଧି ଅଛନ୍ତି ଅସିତ ଭାଇ, ସିଏ ବି ଆମକୁ ବହୁତ ଗାଇଡ଼ କରନ୍ତି। ତାଙ୍କର ଗାଇଡ଼ାନ୍ସରେ ସବୁ ହୁଏ। ଧନ୍ୟବାଦ ଦେବି ଅସିତ ଭାଇଙ୍କି, ଯିଏକି ଆମକୁ ପ୍ରଚ୍ଛଦ ପଟରେ ଯେ ନାୟକ ରହିକି ଆମକୁ ଏତେ ବାଟ ଆଣିବାରେ ସାହାଯ୍ୟ କରୁଛନ୍ତି।
ଆଉ ଏଥର ବି ଆମ କ୍ୟାମେରା ଟିମ୍ ଦେଖିଲେ ଯେ ଏଥର ପ୍ରବଳ ଭିଡ଼ ହେଇଥିଲା ଆପଣଙ୍କର ହଉଛି ଭସାଣିରେ। ଏଥର ଭସାଣିର ବି ଗୋଟେ ପରିସ୍ଥିତି ଘଟିଥିଲା, ଆମ୍ବୁଲାନ୍ସ ସେ ସମୟ ଆସିଥିଲା ଏବଂ ଆପଣ ପୋଲିସ ବି କର୍ଡ଼ନ ଦିଅନ୍ତି। ସେ ସମୟରେ କେମିତି କଣ ତାକୁ ପାର କରିଥିଲେ, କେମିତି କଣ?
ନାଇଁ, ଯେତେବେଳେ ଆମର
ସେ ଟିକେ କଟିଯାଉ କୁହ, ଯୋଉ କ୍ୱେଶ୍ଚନ ସରିଥିଲା, ଯୋଉ ଆମ୍ବୁଲାନ୍ସ ଆସିଥିଲା, ସେଇଠି ଯିବା।
ଦେଖନ୍ତୁ, ଆପଣ ଦେଖିଥିବେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ମାନେ ପିଲାମାନେ ଲୋକଙ୍କୁ, ଯେତେ ବି ଭିଡ଼ ଥାଉ, ଲୋକଙ୍କୁ କିପରି ଭାବରେ ଗୋଟେ ସାଇଡ୍ କରିକି ଆମ୍ବୁଲାନ୍ସକୁ ପାର, ଗୋଟେ ନୁହଁ, ଲାଗ ଲାଗ ୱିଦିନ୍ 5 ମିନିଟ୍ ଭିତରେ ଦୁଇ ଦୁଇଟା ଆମ୍ବୁଲାନ୍ସ ପଶିଛି ଭିଡ଼ ଭିତରେ। ଗୋଟେ କ୍ଲିୟର କରୁ କରୁ ଆଉ ଗୋଟେ ପଶିଛି। ଏମିତି ବି ହେଇଛି। ଆପଣ ବି ଫିଲ୍ କରିଥିବେ ଯେ କେତେ ସମୟ ଭିତରେ ଆମେ ସେ ଭିଡ଼କୁ, ଆମ ଭିଡ଼ ଭିତରୁ ଆମ୍ବୁଲାନ୍ସକୁ କ୍ରସ୍ କରିଛୁ।
ଆମେ ଦେଖିଛୁ ପୋଲିସ ଭାଇ ମାନେ ବି ସେ ସମୟରେ ବହୁତ ଆମକୁ ସାହାଯ୍ୟ କରିଛନ୍ତି।
ବହୁତ ଆରକ୍ଷୀ ଭାଇମାନେ ଯେଉଁମାନେ ଉପସ୍ଥିତ ଥିଲେ ଭସାଣି ଉତ୍ସବରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ଆଉ ଅନ୍ୟମାନେ ଯେଉଁମାନେ ରହିଲେ, କମିଟିର ସକ୍ରିୟ ମେମ୍ବର ଯେଉଁମାନେ ରହିଲେ, ଯେଉଁମାନେ ପୂଜାକୁ ମଧ୍ୟ ଆସିପାରୁନାହାନ୍ତି, ଯେଉଁମାନେ ବାହାରେ ରହିଯାଉଛନ୍ତି, କାର୍ଯ୍ୟବହୁଳ ବ୍ୟସ୍ତତା ଭିତରେ ଯେଉଁମାନେ ରହିଯାଉଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଯେ ସମସ୍ତଙ୍କ ସହାନୁଭୂତି ଆଉ ସାହାଯ୍ୟରୁ କମିଟି ସୁଚାରୁ ରୂପେ ଚାଲିଛି। ଆଉ ଆଶା କରୁଛି ଏମିତି ସାହାଯ୍ୟ ସହାନୁଭୂତି ଯଦି ରହିବ, କମିଟି ଭବିଷ୍ୟତରେ ଆଗକୁ ବଢ଼ିବ।
ଆଉ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଆମକୁ ଏତେ ସମୟ ଦେଇଥିବାରୁ।
ଧନ୍ୟବାଦ।
ସବୁ ନମସ୍କାର ଟିକେ କର।
ନମସ୍କାର।